ଯଦି ଆପଣ ପ୍ରକୃତରେ ବସିବେ, ଛୋଟ ବଡ଼ ଫୁଲ୍ ଷ୍ଟପ୍ କମା ଏଇଟା ସବୁ ଯଦି ମିଶେଇ ଦେବେ, 3000 ପାଖାପାଖି ଭୁଲ ବାହାରୁଛି ବୋଲି ମୁଁ ସବୁ ମାନେ ଥାକ ଥାକ କରିକି ଷ୍ଟେଜ୍ ୱାଇଜ୍, ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ, ସପ୍ତମରୁ ଅଷ୍ଟମ, ଅଷ୍ଟମ ଦଶମ, ଏତେ ମିଷ୍ଟେକ୍ସ। ଆପଣ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ଆପଣ ପଖାଳ ଦିବସ ପାଇଁକି ଗୋଟେ 32 ଲକ୍ଷ ଟଙ୍କା ନଷ୍ଟ କରିଦେଲେ। ଡେଭଲପଡ ରାଜ୍ୟରେ ବି ପହଞ୍ଚି ପାରିନାହାନ୍ତି ଯେ ଡ୍ରୋନ୍ ସିଷ୍ଟମରେ ସବୁ ଏମର୍ଜେନ୍ସି, ମାନେ ଏମର୍ଜେନ୍ସି ସର୍ଭିସେସ୍ ପ୍ରୋଭାଇଡ କରିହେବ। ସେଠି ଓଡ଼ିଶା 2023ରେ ଲଞ୍ଚ କରିସାରିଥିଲା। 2024ରେ ସେ ଯେଉଁ ପ୍ରୋଜେକ୍ଟକୁ ଜିରୋ ବଜେଟ୍ ଆଲର୍ଟ ହେଲା, ସେ ପ୍ରୋଜେକ୍ଟ ଆଜିକା ଡେଟ୍ରେ ଡେଡ୍ ହେଇକି ପଡ଼ିଛି। 2024 ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲା ପରେ, ରାମ ରାଜ୍ୟ ଯିଏ କହୁଥିଲେ। ଆରେ, ଆପଣ ତ ପ୍ରଥମ ଶ୍ରେଣୀର ବ୍ୟକ୍ତିମାନଙ୍କୁ, ଛୁଆମାନଙ୍କୁ ବହି ଠିକ୍ସେ ଦେଇପାରୁନାହାନ୍ତି, ଆପଣ ଲକ୍ଷ୍ମୀ ପୁରାଣ କ'ଣ କରିବେ? ଆପଣଙ୍କୁ କିଏ କହିଲା ପଖାଳ ଦିବସ ପାଇଁ ଗିନିସ୍ ରେକର୍ଡ କରିବା? ପଖାଳ ତ ଆମ ଗୋଟିଏ ରାଜ୍ୟର, ଆମର ଗିନିସ୍ ରେକର୍ଡ ଦରକାର କ'ଣ? ଆପଣ ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟର, ଉଦାହରଣ ସ୍ୱରୂପ ଆପଣ ପୁରା ତଳେ ବସିକି, ଯେମିତି ଆମେ ଖାଉଛେ, ତଳେ ବସିକି ସାଧାରଣ କଂସାରେ ଖାଇଥିଲେ ଆମେ ଆହୁରି ଗ୍ରହଣ କରିଥାନ୍ତୁ। ସେଥିରେ ବିରିୟାନୀର କାମ କ'ଣ? ତାମାନେ 100 ଟଙ୍କାରେ ଆପଣଙ୍କର ଆଉ ସେଇ ମାଇଲେଜ ମିଳିବନି। ଆପଣ 105 ଟଙ୍କା ଖର୍ଚ୍ଚ କଲେ ତମକୁ ଆଗ ଭଳିଆ ମାଇଲେଜଟା ପାଇବେ। ତ ସେ ଯେଉଁ 5 ଟଙ୍କା ଏକ୍ସଟ୍ରା ଗଲା ଆମ ପକେଟରୁ, ତାର ଦାୟୀ କିଏ? ଆଉ କାହାର ଲାଭ ଅଛି ନା ବିଜେପି ନେତାଙ୍କର ପୁଅମାନଙ୍କର। ଆଗରୁ ଜାଣିଥିଲେ ଯେ ଇଥନଲ ଇମ୍ପ୍ଲିମେଣ୍ଟେସନ ହବ, ସିଏ ଯାଇକି 2-3 ବର୍ଷ ଆଗରୁ ହିଁ ଫ୍ୟାକ୍ଟ୍ରି ଲଗେଇଦେଲେଣି। ଯେଉଁ ଫ୍ୟାକ୍ଟ୍ରି 100-150 କୋଟିର ଭ୍ୟାଲୁଏସନ୍ ଥିଲା, ଆଜିକା ଡେଟ୍ରେ 5000 କୋଟି।
କୋମଳମତି ଶିଶୁମାନଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନବାଚୀ ଉଠିଛି। ଠିକ, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ସେ ଲେଖାହେଇଛି ଏକ ବିଭ୍ରାନ୍ତ ତ୍ରୁଟି, ଯୋଉଠିକି 1678, ମାନେ 1000 ଉପରେ ତ୍ରୁଟି ବାହାରିଛି ପିଲାଙ୍କର ବହିରେ। ତେବେ ଆଗରୁ ଓଡ଼ିଶାରେ ଦେଖିବାକୁ ମିଳୁଥିଲା ବେକାରୀ ସମସ୍ୟା, କିନ୍ତୁ ଏବେ ସାକ୍ଷରତା ଉପରେ ପ୍ରଶ୍ନବାଚୀ ଉଠିଛି। ତେବେ ଆକୁ ନେଇକି ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ପ୍ରେସମିଟ୍ କରିଥିଲେ, ସେଥିରେ ଜଣେଇଛନ୍ତି କି ଏହା ସରକାର ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର। ତେବେ ସରକାରଙ୍କ ବିରୁଦ୍ଧରେ ଏହା ପ୍ରକୃତ ଷଡ଼ଯନ୍ତ୍ର, ଏହା କେତେ ଯୁକ୍ତିଯୁକ୍ତ, ସେ ବିଷୟରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବିଜେଡ଼ିର ଆଗଧାଡ଼ିର ରାଜନେତା ମନ୍ମଥ ଭାଇ। ଚାଲନ୍ତୁ ଯିବା ତାଙ୍କ ସହିତ କଥା କି ଏଇ ଯେଉଁ ମନ୍ତବ୍ୟଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଏହା ପ୍ରକୃତରେ ଷଡ଼ଯନ୍ତ୍ର ନା ଜାଣିଶୁଣି କଥାକୁ ଦବେଇ ଦିଆଯାଉଛି? ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ।
ଭାଇ, ଯୋଉ ପ୍ରେସମିଟ୍ରେ କୁହାହେଇଛି କି ଏଇ ଯୋଉ ତ୍ରୁଟିଟା ଗୋଟେ ଷଡ଼ଯନ୍ତ୍ର, କଣ ସରକାରଙ୍କ ବିରୁଦ୍ଧରେ ନିଜେ ସରକାର ଷଡ଼ଯନ୍ତ୍ର କରୁଛନ୍ତି?
ନାଇଁ ମ୍ୟାଡ଼ାମ, ନେହେରୁ କରିଛନ୍ତି ଆସିକି। ମୁଁ ତ କହିବି ଉପମୁଖ୍ୟମନ୍ତ୍ରୀଙ୍କୁ ଫାର୍ଷ୍ଟ ଆଡ୍ରେସ୍ କରୁଛି ମୁଁ ଯେ ମ୍ୟାଡ଼ାମ, ନେହେରୁ, ଜବାହରଲାଲ ନେହେରୁ ଆସିକି ଷଡ଼ଯନ୍ତ୍ର କରିକି ଯାଇଛନ୍ତି। କାହିଁକିନା ବିଜେପିରେ ଯାହା ବି ତାଙ୍କ ବିଫଳ ହୁଏ, ସେ ଜବାହରଲାଲ ନେହେରୁ କରନ୍ତି। ଆଉ ଏଇଟା ସେ ଶିଖିଛନ୍ତି କାହାଠୁ? ତାଙ୍କର ଯେଉଁ ସୁନାମଧନ୍ୟ ବ୍ୟକ୍ତି ଶ୍ରୀ ମୋଦିଜୀ, ତାଙ୍କର କିଛି ବି ଅସୁବିଧା ହେଲେ ନେହେରୁ କରିଦେଇକି ଯାଇଛନ୍ତି। ଏଇଟା ବି ନେହେରୁ କରିଦେଇଛନ୍ତି। ହେଲା, ମୁଁ କହିବା କଥା ନେହେରୁ କରିଦେଇଛନ୍ତି, ମୁଁ କ୍ଷମା ମାଗୁଛି। ଆଉ କ'ଣ କରିବା, ନେହେରୁ ବି ଆସି ଆପଣଙ୍କୁ କେବେ ନା କେବେ କ୍ଷମା ମାଗିବେ ମୁଁ ଭାବୁଛି। ତ ମ୍ୟାଡ଼ାମ, 1000 ନୁହଁ, ଯଦି ଆପଣ ପ୍ରକୃତରେ ବସିବେ, ଛୋଟ ବଡ଼ ଫୁଲ୍ ଷ୍ଟପ୍ କମା ଏଇଟା ସବୁ ଯଦି ମିଶେଇ ଦେବେ, 3000 ପାଖାପାଖି ଭୁଲ ବାହାରୁଛି ବୋଲି ମୁଁ ସବୁ ମାନେ ଥାକ ଥାକ କରିକି ଷ୍ଟେଜ୍ ୱାଇଜ୍, ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ, ସପ୍ତମରୁ ଅଷ୍ଟମ, ଅଷ୍ଟମ ଦଶମ, ଏତେ ମିଷ୍ଟେକ୍ସ। ଆପଣ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ଆପଣ ପଖାଳ ଦିବସ ପାଇଁକି ଗୋଟେ 32 ଲକ୍ଷ ଟଙ୍କା ନଷ୍ଟ କରିଦେଲେ। ଆରେ, ତମକୁ ଯେତେବେଳେ ମାନେ ବହି ପ୍ରିଣ୍ଟିଂରେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ତ ଫ୍ରିରେ ମିଳିଲା ଆପଣଙ୍କୁ। 2800 ମିଷ୍ଟେକ୍, ଆଠୁ ବଡ଼ ମିଷ୍ଟେକ୍ ହେଇପାରିବ? ଏବଂ 32 ଲକ୍ଷ ଟଙ୍କା ଏଥିରେ ଡିପୋଜିଟ୍ କରିବାକୁ ପଡ଼ିବନି, ଆପଣ ନମ୍ବର ୱାନ୍ ରହିଲେ ସେଥିରେ ବି। ତ ମୋ କହିବା କଥା, ଗୋଟେ ଛୋଟ ସ୍କିମ୍ଟେ ମନେ ପକାନ୍ତୁ, 2023ରେ Kandhamal health care drone delivery system network ଗୋଟେ 2023ରେ drone delivery network, district headquarter ହସ୍ପିଟାଲରୁ ଡ୍ରୋନ୍ ମାଧ୍ୟମରେ କନ୍ଧମାଳରେ ଯେଉଁ ଯେଉଁ ଗ୍ରୀନ୍ ବେଲ୍ଟ ଏରିଆରେ, ଯେଉଁଠିକି କୋର୍ ଫରେଷ୍ଟ ଏରିଆରେ ଅଛି, ଗ୍ରୀନ୍ ବେଲ୍ଟ ଆଉ ଗ୍ରୀନ୍ ଟ୍ରିବ୍ୟୁନାଲର ଯାହା ସିଷ୍ଟମ୍ ଅଛି, ଯେଉଁଠିକି ଆମେ କଂକ୍ରିଟ୍ ରାସ୍ତା କରିପାରିବାନି, କିନ୍ତୁ ଯେଉଁ ଆଦିବାସୀ କି ସମସ୍ତ ସେ ଅଞ୍ଚଳରେ ଯେଉଁଠିକି ରାସ୍ତା ଆଲାଉଡ଼ ନାହିଁ କି ବନିନି, ସେଠିକି ଆମ ଡ୍ରୋନ୍ ସିଷ୍ଟମ୍ରେ ଭ୍ୟାକ୍ସିନ୍ ଦେଉଥିଲେ, ଫର୍ଷ୍ଟ ଏଡ଼୍ ଦେଉଥିଲେ, ବ୍ଲଡ଼ ସାମ୍ପଲ୍ ଟେଷ୍ଟିଂ କରୁଥିଲେ, ମେଡ଼ିସିନ୍ସ ପ୍ରୋଭାଇଡ଼ କରୁଥିଲେ। ଏଇ ଯେଉଁ ସ୍କିମ୍ଟା ୟୁଏସ୍ ଏଡ୍ ତରଫରୁ ଆମକୁ ସାହାଯ୍ୟ ମିଳିଥିଲା, ମାନେ ଟାଇ ଅପ୍ କରିକି କରୁଥିଲେ। ଏଭଳିଆ ସ୍କିମ୍ ଦୁନିଆରେ କେତେଟା ଅଛି ମୋତେ କୁହନ୍ତୁ। ଓଡ଼ିଶାରେ ସେଇଟା ଲଞ୍ଚ ହେଇକି ଅପରେସନ୍ ହେଉଥିଲା, ଅପରେସନାଲ ଟେକ୍ନୋଲୋଜି ବାଉଣ୍ଡ। ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟିଟା ଦେଖନ୍ତୁ, ଡ୍ରୋନ୍କୁ ୟୁଜ୍ କରି କନ୍ଧମାଳ ଏରିଆରେ ସେମାନେ ସବୁ ପ୍ରକାର ସେବା ଆରମ୍ଭ କରିଦେଇଥିଲେ, ଫର୍ଷ୍ଟ ଏଡ୍। ଆମେ ସେ ସ୍ତରର ଲୋକ ରାଜ୍ୟ ହେଇଯାଇଥିଲେ।
ମୋର ଆର ଏକ୍ଜାମ୍ପଲ୍ ଦେବାର କାରଣ ହେଉଛି, ଆମେ ସେ ସ୍ତରରେ ଆମେ ଆମର ଭାବନା ଥିଲା, ଆମେ ଭାବୁଥିଲେ ଯେ ଯେଉଁଠି ଦୁନିଆ ପଛରେ ଅଛି, ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଡେଭଲପଡ ରାଜ୍ୟରେ ବି ପହଞ୍ଚି ପାରିନାହାନ୍ତି ଯେ ଡ୍ରୋନ୍ ସିଷ୍ଟମରେ ସବୁ ଏମର୍ଜେନ୍ସି ମାନେ ଏମର୍ଜେନ୍ସି ସର୍ଭିସେସ୍ ପ୍ରୋଭାଇଡ଼ କରିହେବ, ସେଠି ଓଡ଼ିଶା 2023ରେ ଲଞ୍ଚ କରିସାରିଥିଲା। 2024ରେ ସେ ଯେଉଁ ପ୍ରୋଜେକ୍ଟକୁ ଜିରୋ ବଜେଟ୍ ଆଲର୍ଟ ହେଲା, ସେ ପ୍ରୋଜେକ୍ଟ ଆଜିକା ଡେଟ୍ରେ ଡେଡ୍ ହେଇକି ପଡ଼ିଛି। 2024 ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲା ପରେ ରାମ ରାଜ୍ୟ ଯିଏ କହୁଥିଲେ ସେମାନେ, ତାଙ୍କଠୁ ଆପଣ ଆମର ସ୍ତର କ'ଣ ଥିଲା ନବୀନଜୀଙ୍କର, ଶ୍ରୀ ଭି କେ ପାଣ୍ଡିଆନଙ୍କର, ଶ୍ରୀ ସୁଜାତା ରାଉତଙ୍କର ସ୍ତର, ଥଟ୍ ପ୍ରୋସେସଟା ଦେଖନ୍ତୁ, ସେ କୋଉ କୋଉ ଲେଭେଲରେ କ୍ଲାସରେ ଥିଲେ। ଆଜିକା ଡେଟ୍ରେ ଆମେ ବହି ଖଣ୍ଡେ ଦେଇପାରୁନେ, ତଥ୍ୟ ଭୁଲ, କୋଉଠି ନିମ୍ବୁଡ଼ା ଲେଖିଲେଣି, କୋଉଠୁ ଝାଲମୁଢ଼ି ବନେଇବା ପାଇଁକି ତାର ଇନଗ୍ରିଡ଼ିଏଣ୍ଟସ୍ ଦେଖାଉଛି। ଖରାପ ନୁହଁ ଝାଲମୁଢ଼ି ବନେଇକି ଝାଲମୁଢ଼ି ବେପାର କରିବା, ମୁଁ ସେଇଟା କହୁନି, କିନ୍ତୁ ଆମକୁ ସେ ତଥ୍ୟ ଏଇଠି ଦବାର ଅଛି ନା ତା ପାଇଁକି ଗୋଟେ ଅଲଗା କ୍ଲାସେସ୍, କୁକରି କ୍ଲାସେସ୍ ଯେଉଁ ଥାଏ, ଏକ୍ସଟ୍ରା କରିକୁଲାର କ୍ଲାସେସ୍ ଥାଏ, ସେଥିରେ ଦବା ନା ଏ ମେନ୍ ଷ୍ଟ୍ରିମ୍ ବହିରେ ଲେଖିକି ଦବା? ଆଉ ବିଭିନ୍ନ ଜାଗାରେ ଏତେ ମାତ୍ରାରେ ଭୁଲ, କିନ୍ତୁ ଆମ ପାଖରେ ଏମର୍ଜେନ୍ସିରେ କି ଏଇଟା ଆପଣଙ୍କୁ ଲାଗୁନି ଗୋଟେ ବଡ଼ ଏମର୍ଜେନ୍ସି? ଯେତେବେଳେ ଆମର ତଥ୍ୟ ହିଁ ଭୁଲ ଦେଇଛେ ଆମ ଆଗ ପିଢ଼ିକୁ, ସେଇଟା ଗୋଟେ ଏମର୍ଜେନ୍ସି ନୁହଁ? ଏମର୍ଜେନ୍ସିରେ ଏମର୍ଜେନ୍ସି ଫଣ୍ଡ କାଢ଼ିକି ସେ ବହି ସବୁ ତକ ରିପ୍ଲେସ୍ କରିବା କଥା ନା ନାହିଁ, ମୋତେ କୁହନ୍ତୁ? ଇଏ ଖାଲି ସାମ୍ପଲ୍ ବହି ପଠେଇବେ ଟିଚର ମାନଙ୍କୁ, ଯୋଉ ଟିଚର ମାନେ ଭୁଲ ବହି ଲେଖିଛନ୍ତି ତାଙ୍କୁ ପଠାହବ, ସେ କରେକ୍ସନ କରିବେ। ଏ କୋଉ ଦୁନିଆରେ ଆକ୍ସେପ୍ଟେବଲ କହିଲେ? ଆଉ ପୁଣି ନା ଷଡ଼ଯନ୍ତ୍ର ହେଇଛି। ଆରେ ଷଡ଼ଯନ୍ତ୍ର କେମିତି ହବ ମୋତେ କହିଲେ? 28ଟା ଭୁଲ କେମିତି ଷଡ଼ଯନ୍ତ୍ର ହବ? ଆଉ ପୁଣି ନେହେରୁ କେମିତି ଆସିକି ଏତେ କରିକି ଗଲେ ହେରି, ମୁଁ ତ ଜାଣିପାରୁନି। ତ ଏଇଭଳି ତଥ୍ୟ ଆପଣ ଦେଖନ୍ତୁ, ଡାଇଭର୍ଟ କରିବାକୁ ଚେଷ୍ଟା ଏଇନା ଆରମ୍ଭ ହେଇଛି ନା ଲକ୍ଷ୍ମୀ ପୁରାଣଙ୍କ ଉପରେ ଗୋଟେ ରିସର୍ଚ୍ଚ ସେଣ୍ଟର ହବ, ସେ ଗୋ ଉପରେ ହବ। ଡେପୁଟି ମ୍ୟାଡ଼ାମ ଆମର ଯିଏ ଅଛନ୍ତି, ତାଙ୍କୁ ଆଉ ନିମାପଡ଼ାରେ ଡେଭଲପମେଣ୍ଟ କଲାବେଳେ ଆଉ କିଛି ସ୍ଥିତି ନାହିଁ। ନିମାପଡ଼ାରେ ତାଙ୍କୁ କେହି ଗ୍ରହଣ କରୁନାହାନ୍ତି। ତାଙ୍କ ମାନେ ଯୋଉ ଅହಂ ଭାବକୁ ନେଇକି, ତାଙ୍କର ଯୋଉ କାର୍ଯ୍ୟ ଶୈଳୀକୁ ନେଇକି ଯୋଉ ଗ୍ରହଣ କରୁନାହାନ୍ତି, ଆଉ ସେ ମହିଳାଟିକି ତାକୁ ସେ ଯାଇକି ପର କନଷ୍ଟିଟୁଏନ୍ସିରେ ଡେଭଲପମେଣ୍ଟ କରିବ କେମିତି ସେଠି? କାହିଁକିନା ଏଠି ଆଉ ଗ୍ରହଣ ନୁହଁ ତ ନୂଆ କନଷ୍ଟିଟୁଏନ୍ସି ଗଲେ ତ ପୁଣି କ'ଣ କରିହେବ? ସେ ଗୋଟେ ରାଜନୀତି ଦୃଷ୍ଟିରୁ ସେଠି ଗୋଟେ ରିସର୍ଚ୍ଚ ସେଣ୍ଟର କରିଛନ୍ତି। ଆରେ ଆପଣ ତ ପ୍ରଥମ ଶ୍ରେଣୀର ବ୍ୟକ୍ତିମାନଙ୍କୁ, ଛୁଆମାନଙ୍କୁ ବହି ଠିକ୍ସେ ଦେଇପାରୁନାହାନ୍ତି, ଆପଣ ଲକ୍ଷ୍ମୀ ପୁରାଣ କ'ଣ କରିବେ? ଯୋଉଠି ରାମ ମନ୍ଦିର କରିକି ଏମାନେ ଦେଶ ସାରା ଆସୁଛନ୍ତି, ଆସିଛନ୍ତି ପାୱାର, ସେଇଠି ବା ସେ ଖୋଳ କରିସାରିଲେଣି। ଆଜି ଦେଖନ୍ତୁ, ଆଜି ତାଙ୍କରି କମିଟିର ଗୋଟେ ମେମ୍ବର ଡିକ୍ଲେୟାର କରିଛନ୍ତି, ପ୍ରଥମ ଦିନରୁ ହିଁ ସେଇଠି କରପସନ ହେଉଛି। ଯୋଉ ସୁନାଠୁ ଧରି ଯାହା ବି ଆପଣ ଡୋନେଟ୍ କରୁଥିଲେ, ପର ଡେ 8 ଲକ୍ଷର ସୁନା ଚୋରି ହେଉଥିଲା ସେଇଠି ପର ଡେ, ପଇସା ଛାଡ଼ିକି। ତାଙ୍କର ଗୋଟେ ଏମ୍ପିଟେ କହୁଛି ଯେ ମୁଁ ରାମ ମନ୍ଦିର ଦର୍ଶନ ଆଜି ପର୍ଯ୍ୟନ୍ତ କରିନି, କାହିଁକିନା ମୁଁ ମୂଳରୁ ଜାଣିଥିଲି, ୟୁପିର ଗୋଟେ ଏମ୍ପି, ବିଜେପି ଏମ୍ପି, ମୁଁ ମୂଳରୁ ଜାଣିଥିଲି ସେଥିରେ ଧାନ୍ଦିଲି ଚାଲିଛି। ଭାବନ୍ତୁ, ଯିଏ ରାମ ରାମ କହିକି ଜପିକି ଏଠିକି ଆସନ୍ତି, ତାଙ୍କ ରାମକୁ ଖୋଳ କରିସାରିଲେଣି, ସେ ଏଇନା ଆରମ୍ଭ କରିଛନ୍ତି ଲକ୍ଷ୍ମୀଙ୍କୁ ଖୋଳ କରିବାକୁ। ଲକ୍ଷ୍ମୀ ପାଇଁକି ଯଦି ଆପଣ ଏତେ ହିଁ ମାନେ ବ୍ୟାକୁଳ କି ତାଙ୍କୁ ସମ୍ମାନ କି ଲକ୍ଷ୍ମୀକୁ କେମିତି ପ୍ରସନ୍ନ କଲେ ଆମ ରାଜ୍ୟରେ ରହିବେ କି ଲକ୍ଷ୍ମୀ ପୁରାଣ ଟିକେ ପଢ଼ିବେ, ଯଦି ଏତେ ହିଁ ଆପଣ ମାନେ ଚିନ୍ତିତ, ତ ଯେତେବେଳେ ଆପଣ ପାୱାର, ମାନେ ପାୱାର ତ ଛାଡ଼ନ୍ତୁ, ସରକାରରେ ଆସିଲେ କେତେ ଋଣ ଥିଲା? 80,000 କୋଟି ପାଖାପାଖି, 85 କି 80 ଏଇ ଟାଇପ୍ର। ଏବେ ଋଣ କେତେ ଅଛି ମୋତେ କହିଲେ? 156 ଲାଖ କ୍ରୋର୍ସ, ମାନେ 1,56,000 ଲକ୍ଷ କୋଟିର ଋଣ ବଢ଼ି ସାରିଲାଣି। 80%, ମାନେ ଆଉ କିଛି ମାସ ଭିତରେ 100% ଡବଲ ହେଇଯିବ ଡେପ୍ଟ ଆମ ଉପରେ। ଯଦି ଆପଣ ଲକ୍ଷ୍ମୀଙ୍କ ଉପରେ ଏତେ ହିଁ ଧ୍ୟାନ ଅଛି, ତାହେଲେ ସ୍ଥିତି କ'ଣ ଆମ ରାଜ୍ୟର ଆର୍ଥିକ ସ୍ଥିତି ଏତେ ଖରାପ କାହିଁକି? ଡବଲ ହେଇଗଲାଣି। କୁଆଡ଼େ ଖର୍ଚ୍ଚ କରୁଛନ୍ତି ଆପଣ? ପଖାଳ ଦିବସରେ କରିଛନ୍ତି? ଆପଣ କୋଉଠି ଜଷ୍ଟିଫାଇ କରିପାରିବେ? ଆପଣଙ୍କୁ କିଏ କହିଲା ପଖାଳ ଦିବସ ପାଇଁ ଗିନିସ୍ ରେକର୍ଡ କରିବାକୁ? ମାନେ ତାର ମୂଲ୍ୟ କ'ଣ? ପଖାଳ ତ ଆମ ଗୋଟିଏ ରାଜ୍ୟର, ଆମର ଗିନିସ୍ ରେକର୍ଡ ଦରକାର କ'ଣ? ଆଉ ଯେଉଁ ତମ୍ବା ଥାଳିରେ, ପିତ୍ତଳ ଥାଳିରେ ଆପଣମାନେ ସଜେଇକି ଖାଇଥିଲେ, ପଖାଳ ଏଇ ପିତ୍ତଳ ଥାଳିରେ ଏମିତି ସଜାବଟରେ ଖାୟାଯାଏ? ଆପଣ ବସିଛନ୍ତି, ଆପଣଙ୍କର ଯେଉଁ ମହିଳା ନେତ୍ରୀମାନେ ଆପଣଙ୍କ ଲାଇନ୍ ହେଇକି ପୁରା ସଜାବଟ ହେଇକି ବସିଛନ୍ତି। ଇଏ ନୁମାଇଶଟା କ'ଣ ପାଇଁ ଦରକାର ଥିଲା? ପଖାଳ ଖାଇବା ପାଇଁ ନୁମାଇଶ ଦରକାର କି? ଦରକାର ତ ନାହିଁ। ଏ ତ ଗୋଟେ ସାଧାରଣ ବ୍ୟକ୍ତିର ଖାଇବା। ଆମର ସେଠି ଗିନିସ୍ ରେକର୍ଡ ଦରକାର କ'ଣ? ଆପଣଙ୍କ ଭଳିଆ ସେଠି ସେମାନେ ସଜାବଟ ଏତେ ଦରକାର କ'ଣ? ଆପଣ ସାଧାରଣ ଗୋଟେ, ଆପଣ ଗୋଟେ ଆଦିବାସୀ ଚିଫ ମିନିଷ୍ଟର, ଉଦାହରଣ ସ୍ୱରୂପ ଆପଣ ପୁରା ତଳେ ବସିକି, ଯେମିତି ଆମେ ଖାଉଛେ, ତଳେ ବସିକି ସାଧାରଣ କଂସାରେ ଖାଇଥିଲେ ଆମେ ଆହୁରି ଗ୍ରହଣ କରିଥାନ୍ତୁ। ସେଥିରେ ବିରିୟାନୀର କାମ କ'ଣ? ଆଉ ସେଥିରେ ମାନେ ଠିକ୍ ଅଛି, ପାଣି ପିଇବା ପାଇଁ ରଖା ହେଲା, ଠିକ୍ ଅଛି। ଆପଣ ତ ଭିଆଇପି ଚିଫ୍ ମିନିଷ୍ଟର, ଭିଆଇପି ଦଳ, ଆପଣ ତ ମାନେ ସ୍ୱର୍ଗରୁ ଆଇଛନ୍ତି ବୋଧେ, ତ ଆପଣ ତ ତୋରାଣୀ ପିଇପାରିବେନି। ପଖାଳର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ତୋରାଣୀ। ଆପଣ ତାକୁ ନ ପିଇକି ଆପଣ ମିନେରାଲ ୱାଟରଟି ପିଇବେ। ହଁ, ମିନେରାଲ ୱାଟର ଆଜିକାଲି ରହୁଛି, ହଁ, ଥୋଇଲେ ଆପଣ ବଟଲ ଥୋଇଲେ, ପୁଣି ମିନେରାଲ ୱାଟରର ସବୁଠୁ ଟପ୍ ବ୍ରାଣ୍ଡର ମିନେରାଲ ୱାଟର ଥୁଆ ହବ। ଆରେ ଆପଣ କୋଉ ଅଞ୍ଚଳର ଭାଇ ଆଦିବାସୀ ଭାଇ? ଆରେ କୋଉ ଅଞ୍ଚଳର ଆଦିବାସୀ ଆପଣ? ଆପଣ କୋଉଠୁ ରିଲେଟ୍ କରିପାରୁଛନ୍ତି କହିଲେ? ଆରେ ଡେପୁଟି ଚିଫ୍ ସିଏମ୍, ଆପଣ କୋଉ ଅଞ୍ଚଳର ମହିଳା ମାନେ ନେତ୍ରୀ, ମୁଁ ତ ଜାଣିପାରୁନି। ହଁ, ଆପଣ ତ ଏଇ ଅଞ୍ଚଳ, ଏଇ ମାଟିରୁ ପଖାଳ ଏମିତି ଖାୟାଯାଏ କି, ଯେମିତି ଆପଣ ସଜେଇକି ଦେଖେଇକି ଖାଉଥିଲେ? ତ ମୋତେ କୁହନ୍ତୁ, ଆମର ସାମ୍ନାରେ ଆମର ମଜାକ ଉଡ଼ଉଛନ୍ତି କି? ଓଡ଼ିଶାବାସୀଙ୍କର ଏଇଠି ମଜାକ ଉଡ଼ୁଛି। ସେ ଦେଖାଉଛନ୍ତି ଯେ ଆମେ ଅତି ତଳ ଶ୍ରେଣୀ, ଗରିବ ଶ୍ରେଣୀ, ଆମେ ଆପଣଙ୍କ ଭଳିଆ ଅଫୋର୍ଡ କରିପାରିବୁ, ସେଇଆ ଶୋବାଜି କରୁଥିଲେ। ମାନେ କ'ଣ ଦରକାର ଥିଲା? ଆଉ ଏ ଯେଉଁ ବିଲ୍ଟା ଆପଣ ମାନେ ଖାଲି ଆଡ଼ଭର୍ଟାଇଜମେଣ୍ଟ ଦେଖେଇବାରେ କି ଆପଣ ଷ୍ଟାଇଲ୍ ମାରିବାରେ ଯେଉଁ ନଷ୍ଟ କରିଛନ୍ତି, ତାକୁ ଭରିବ କିଏ? ଆପଣଙ୍କୁ ଆମେ ସରକାରରେ ଦେଇ ବସେଇ ଦେଇଛୁ, ପହଞ୍ଚେଇ ଦେଇଛୁ ବୋଲି କ'ଣ ଆମକୁ ଆପଣ ଏଇଭଳି ଦଣ୍ଡିତ କରିବେ? ଆପଣ ଏଇଭଳି ଦେଖାବଟ କରିବେ? କେଉଁଠି ଆମର, ମୋତେ କୁହନ୍ତୁ, କେଉଁ ଜାଗାରେ ଆପଣ ସଫଳ ହେଇଛନ୍ତି? ମୋତେ କୁହନ୍ତୁ ଯେ ଆପଣଙ୍କୁ ବଞ୍ଚେଇକି ରଖିଛି କିଏ? ଅଦାନୀ, ଅମ୍ବାନୀ। ଏଇ 2 ଦିନ ତଳେ ଗୋଟେ ବିରାଟ ପ୍ରୋଜେକ୍ଟ ଆନାଉନ୍ସ ହେଲା, ବିରାଟ ପ୍ରୋଜେକ୍ଟ ଆନାଉନ୍ସ ହେଲା, କେତେ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବ। ଗୋଟେ ଅଦାନୀ ଆଉ ଗୋଟେ ୟୁଏଇ କମ୍ପାନୀ ସେଥିରେ ଟାଇ ଅପ୍ ହେଇକି ଆସୁଛି। ଏ ସରକାର, ଆମେ ମୂଳ ଦିନରୁ କ'ଣ ଚିଲଉଛୁ? ଇଏ ଗୋଟେ କ୍ୟାପିଟାଲିଷ୍ଟ ସରକାର। ଏମାନେ ଆସିଛନ୍ତି ଆମ ଜଙ୍ଗଲ, ଜମି, ଜଳ, ଜୀବନ ସବୁ ଆମକୁ ଏଭଳି ସ୍ଥିତିକୁ ନିଆଯାଏ, ଆମେ ସବୁ ସରେଣ୍ଡର କରିଯିବା ରିଲାଏନ୍ସ, ଅମ୍ବାନୀ ନହେଲେ ଅଦାନୀ। ଆପଣ ଦେଖନ୍ତୁ, ଆଉ ଏ ମଝିରେ ମଝିରେ ଟିକେ ବେଦାନ୍ତାର ନାଁ ଉଠି ଯାଉଛି, ନହେଲେ ଏଇ ଦୁଇ ତିନିଟା କମ୍ପାନୀ ଆମ ପୁରା ରାଜ୍ୟକୁ ମାନେ ଏମାନେ କିଣି ନେଇଯିବେ, ଆମ ହାତରେ କିଛି ରହିବେନି। ଆଲୁମିନିୟମ ପ୍ରଡକ୍ସନ୍ ଯଦି ଏତେ ହିଁ ଆପଣଙ୍କ ଦରକାର ଥିଲା, ନାଲକୋ ତ one of the leading aluminium production houses। ଆପଣ ସେ ଗଭର୍ଣ୍ଣମେଣ୍ଟ ଏଜେନ୍ସିକୁ ଆହୁରି ପ୍ରୋତ୍ସାହନ କରୁନାହାନ୍ତି, ନାଲକୋକୁ ଏକ୍ସପାଣ୍ଡ କରୁନାହାନ୍ତି। ସେଟା ତ ଗଭର୍ଣ୍ଣମେଣ୍ଟ ଏଜେନ୍ସି। ସେଇଟା ନ କରି ନାଲକୋ ଆଜି ପର୍ଯ୍ୟନ୍ତ ଗୋଟେ ତାକୁ ଗୋଟେ କ'ଣ କୋ ମାନେ ସକ୍ସେସଫୁଲ ଇଣ୍ଡଷ୍ଟ୍ରି ହିସାବରେ ତାକୁ ଗୋଟେ କ'ଣ କୁହାଯାଏ, ସେ ସେଇଥିରେ ସବୁବେଳେ ଆୱାର୍ଡ଼ ପାଉଛନ୍ତି। ସବୁ ବର୍ଷ ତାଙ୍କର ପ୍ରଫିଟ୍ ବଢ଼ି ବଢ଼ି ଯାଉଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସି ହେଇକି ବି। ତ ଆପଣ ସେ ଆମ ନ୍ୟାସନାଲ ଆଲୁମିନିୟମ ନାଲକୋ ଲିମିଟେଡ୍ କର୍ପୋରେସନ, ତାଙ୍କର ଯାହା ବି ଫୁଲ୍ ଫର୍ମଟା, ତ ତା ଉପରେ ଧ୍ୟାନ ଦେଉନାହାନ୍ତି ନାଇଁ। କିନ୍ତୁ ଆପଣ ପ୍ରାଇଭେଟ ପାର୍ଟି, ପୁଣି ପ୍ରାଇଭେଟ ପାର୍ଟି କିଏ ନା ଅଦାନୀ। ଅଦାନୀ ଖର୍ଚ୍ଚ କରିବ, ଏମାନେ ବେପାର କରିବେ, ଅଦାନୀ ଖର୍ଚ୍ଚ କରିବ, ଆଙ୍କୁ ପାୱାର ଆଣିବେ। ମଝିରେ ନାଁଟା କାହାର ଲଗେଇବେ ନା ରାମଙ୍କ ନାଁ ଲଗେଇବେ, କେତେବେଳେ ଲକ୍ଷ୍ମୀଙ୍କ ନାଁ ଲଗେଇବେ। ତାଙ୍କର ଟୋଟାଲ ସ୍କିମ୍ଟା ଆପଣ ଦେଖନ୍ତୁ, ଗୋଟେ ଫ୍ରଡ୍ ସ୍କିମ୍। ଏମାନେ ସବୁତକ ଫ୍ରଡ୍ ମିଶିକି ଆସିଛନ୍ତି। ଆଜି ଯେଉଁ ମାନେ ସାରା ଦେଶରେ ଆପଣ ଦେଖୁଥିବେ ଫ୍ରଡ୍, ଖାଲି ସାରା ଦେଶରେ ସବୁଠୁ ବଡ଼ ଫ୍ରଡ୍ ଏନେ କୋଉଟା? ଇଥନଲ୍। ଇଥନଲ୍ 20। ଇଥନଲ୍ 20ରେ ଏକ୍ସପର୍ଟସ୍ କହୁଛନ୍ତି ଯେ ଠିକ୍ ଅଛି, କିନ୍ତୁ ଆପଣଙ୍କ ମାଇଲେଜ କମିବ। କେତେ ପରସେଣ୍ଟେଜ କହୁନାହାନ୍ତି। ଖାଲି ଗୋଟେ ନ୍ୟୁଟ୍ରାଲ ସାଇଣ୍ଟିଷ୍ଟ କହୁଛି ଯେମିତି ହେଲେ 5% କମିବ। କିଏ କହୁଛି 10%, କିଏ 15%। ଯଦି ବି ଆମେ 5% ନେବା, ସେ 5%ର ଖର୍ଚ୍ଚଟା କିଏ ଦେବ? ଧର ଆପଣଙ୍କ ତେଲ ଦାମ ଏଇନେ 100 ଟଙ୍କା, 100 ଟଙ୍କା ଫର୍ ଏକ୍ଜାମ୍ପଲ୍। ତାମାନେ 100 ଟଙ୍କାରେ ଆପଣଙ୍କର ଆଉ ସେଇ ମାଇଲେଜ ମିଳିବନି। ଆପଣ 105 ଟଙ୍କା ଖର୍ଚ୍ଚ କଲେ ତମକୁ ଆଗ ଭଳିଆ ମାଇଲେଜଟା ପାଇବେ। ତ ସେ ଯେଉଁ 5 ଟଙ୍କା ଏକ୍ସଟ୍ରା ଗଲା ଆମ ପକେଟରୁ, ତାର ଦାୟୀ କିଏ? ଏଥିରୁ ଆମକୁ ରିଟର୍ଣ୍ଣରେ ମିଳୁଛି କ'ଣ? ଆପଣ ଜାଣିଛନ୍ତି ଇଥନଲ୍ ହେଉଛି ପ୍ଲାଣ୍ଟ ବେସ୍ଡ, ଆଗ୍ରିକଲଚର ବେସ୍ଡ, ଯେଉଁଟା ସେଥିପାଇଁ ଇରିଗେସନ୍ ଦରକାର, ପାଣି ଦରକାର, ମାଟି ଦରକାର, ଜମି ଦରକାର, ସବୁ ପ୍ରକାର ସାଧନ ଦରକାର। ତ ଓଭରଅଲ୍ ଲସ୍ କେତେ ହେଉଛି କୁହନ୍ତୁ? ଆଉ କାହାର ଲାଭ ହେଉଛି ନା ବିଜେପି ନେତାଙ୍କର ପୁଅମାନଙ୍କର। ସେମାନେ ଆଗରୁ ଜାଣିଥିଲେ ଯେ ଇଥନଲ୍ ଇମ୍ପ୍ଲିମେଣ୍ଟେସନ୍ ହେବ, ସିଏ ଯାଇକି 2-3 ବର୍ଷ ଆଗରୁ ହିଁ ଫ୍ୟାକ୍ଟ୍ରି ଲଗେଇଦେଲେଣି। ଯେଉଁ ଫ୍ୟାକ୍ଟ୍ରି 100-150 କୋଟିର ଭ୍ୟାଲୁଏସନ୍ ଥିଲା, ଆଜିକା ଡେଟ୍ରେ 5000 କୋଟି। ତ ଇଏ ଲୁଟ୍ ଚାଲିଛି, ମାନେ କୋଉ ସ୍ତରରେ ଲୁଟ୍ ଚାଲିନି ମୋତେ କୁହନ୍ତୁ। କିନ୍ତୁ ମୋର ଖାଲି କଥା ହେଉଛି, ଯେତେବେଳେ ମୁଁ ଗୋଟେ ଗୋଟେ ନୂଆ ନୂଆ, ଯେତେବେଳେ ସୁଜାତା ରାଉତ ଆସିଲେଣି, ଆମେ ଡିସ୍କସନକୁ ଆଣୁଛେ ବିଭିନ୍ନ ସ୍କିମ୍ସ ଗୁଡ଼ା, ସେ ଅଣ୍ଡା ସ୍କିମ୍ ହଉ, ସେ ମ୍ୟାଟର୍ନିଟି ଲିଭ୍ର ସ୍କିମ୍ ହଉ, ସେ ମିଶନ ଶକ୍ତି ସ୍କିମ୍ ହଉ, ସେ ଡ୍ରୋନ୍ ଡେଲିଭରି ସ୍କିମ୍ ହଉ, ତେବେ ଆମ ରାଜ୍ୟ କେଉଁ ସ୍ତରରେ ଭାବୁଥିଲା? ଆପଣଙ୍କ ସ୍ପୋର୍ଟସରେ ହଉ, ସ୍ପୋର୍ଟସରେ ଆଜି ପର୍ଯ୍ୟନ୍ତ ଏଣ୍ଟାୟାର ଦେଶର, ଏବେ ବି ଆପଣ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର୍ସ ହୁଅନ୍ତୁ କି ୟୁଟ୍ୟୁବରୁ କେଉଁଠୁ ବି କାଢ଼ନ୍ତୁ, ଗୋଟେ ସମୟ ଆସିଥିଲା ଯେ ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶା ଅଲ୍ ଇଣ୍ଡିଆ ଲେଭେଲରେ 50%ରୁ ଅଧିକା ବଜେଟ୍ ଖାଲି ଓଡ଼ିଶା ପ୍ରୋଭାଇଡ଼ କରୁଥିଲା ସ୍ପୋର୍ଟସକୁ। ଆମେ ସେ ସ୍ତରରେ ଭାବୁଥିଲେ ଇଣ୍ଟରନ୍ୟାସନାଲ ଲେଭେଲ। ଫୁଟବଲ ହଉ, କ୍ରିକେଟ ହଉ, ଫୁଟବଲ ଏକାଡେମୀ ଦେଖିଲେ ଆପଣ ଯାଇକି ଦେଖନ୍ତୁ, ଏଇଠି ଯେଉଁ ଭୁବନେଶ୍ୱରରେ ଫୁଟବଲ ଏକାଡେମୀ ହେଇଛି, କେଉଁ ସ୍ତରରେ ହେଇଛି। ଆପଣ ମୋତେ କହିଲେ ହକି ଟର୍ଫ ଗୁଡ଼ା ଦେଖୁନାହାନ୍ତି, କ୍ରିକେଟର ଦେଖୁନାହାନ୍ତି, ସବୁଥରେ ବଜେଟ୍ ହେଇଛି। ସୁଇମିଂ ପୁଲ୍ ଗୁଡ଼ା ଦେଖୁନାହାନ୍ତି, ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ସ୍ପୋର୍ଟସ ର ମାନେ ଛୋଟ ଛୋଟ ଷ୍ଟେଡିୟମ୍ସ ଗୁଡ଼ା ହେଇଛି, ସେଥିରେ କେଉଁ ସ୍ପୋର୍ଟସ ନ ନାହିଁ କହିଲେ? ତ ଆମେ କ'ଣ ଭାବୁଥିଲେ, କେଉଁ ସ୍ତରରେ ଥିଲେ, ଆମର ଅମଲାତନ୍ତ୍ର ହୁଅନ୍ତୁ, ବ୍ୟୁରୋକ୍ରେସି ହୁଅନ୍ତୁ, ସିଏ କେଉଁ ଲେଭେଲରେ ଭାବୁଥିଲେ, ଏବେ ସେମାନଙ୍କର ମନ ଡିମୋରାଲାଇଜଡ। କାହିଁକିନା ସେ ଜାଣିନାହାନ୍ତି ଯେ ଆଗକୁ ଆମେ ଦେଶ ବା ରାଜ୍ୟକୁ ଆଗକୁ ବଢ଼େଇବା ନା ସେ ଚଳେଇବା, ଖାଲି କେମିତି ଏ ସରକାର ସମୟଟା ସରିଯାଉ, ଏ ସରକାରଟା ଯାଉ। ପୋଲିସ, ମହିଳା ପୋଲିସ ଇନ୍ସପେକ୍ଟର ସୁଇସାଇଡ୍ କଲେଣି। ମୋତେ କୁହନ୍ତୁ, ପୋଲିସ ସିଷ୍ଟମର ମରାଲଟା କେତେ ତଳ ସ୍ତରକୁ ଅଛି। ଆପଣ ଅଫିସିଆଲି ତ ମୁଁ କହିପାରିବିନି, କିନ୍ତୁ ଅନଅଫିସିଆଲି ଯଦି କେଉଁ ଥାନାକୁ ଯାଆନ୍ତୁ, ବୁଝନ୍ତୁ ଯେ କଲେକ୍ସନ୍ କେମିତି ହେଉଛି ଥାନାମାନଙ୍କଠୁ। ଲୋକାଲ ନେତା ନେତୃତ୍ୱ ଯେଉଁମାନେ ହାରିଛନ୍ତି କି କୁଜି ନେତା ହୁଅନ୍ତୁ କି ଭଲ ନେତା ହୁଅନ୍ତୁ, କେମିତି ଥାନା ଅଧିକାରୀଙ୍କ ଉପରେ ପ୍ରେସର ରହୁଛି ଯେ ମାସିକିଆ ଆପଣ ଏତିକି ଟଙ୍କା ପ୍ରୋଭାଇଡ଼ କରିବେ। ଆପଣ ବୁଝିଦେବେ, ଇନଡାଇରେକ୍ଟ, ଡାଇରେକ୍ଟଲି କେହି କହିବେନି, କ୍ୟାମେରା ଆଗରେ କେହି କହିବେନି, ଆପଣ ବୁଝିନେବେ ଏ ଗତ ସରକାରରେ କ'ଣ ଥିଲା, ଏ ସରକାରରେ କେମିତି ପ୍ରେସର ଅଛି ଆଇଆଇସି ଉପରେ, ଏତିକି ଟଙ୍କା କେମିତି ତାଙ୍କ ନେତାକୁ ପହଞ୍ଚେଇବା, ପ୍ରତି ମାସ ବଟି ଆଦାୟ କରିବା। ତାପରେ ଇନ୍ସପେକ୍ଟର ଉପରକୁ ଗଲେ ଉପର ଲେଭେଲରେ ମନ୍ତ୍ରୀମାନଙ୍କୁ କେମିତି ପହଞ୍ଚେଇବା। ତ ଏ ସିଷ୍ଟମଟା କେମିତି କରପସନର ଯେଉଁ ଫ୍ରଡଗିରି ଚାଲିଛି, ଆପଣ ମାନେ ମୋ ପାଖେ ଲିଷ୍ଟ ଲିଷ୍ଟ ଅଛି, ଏଠି ଲିଷ୍ଟ ଲିଷ୍ଟ ଅଛି, ଗତ 7-8 ଦିନ, 7-8 ଦିନର ମାନେ ଏତିକି ଏତିକି ଧାନ୍ଦଲି ହେଇଗଲାଣି, ମାନେ ଏତିକି ଫ୍ରଡଗିରି ହେଇଗଲାଣି। କ'ଣ କାହାକୁ କହିବା, ନ୍ୟାସନାଲ ଲେଭେଲରେ ହଉ କି ଆମ ରାଜ୍ୟ ସ୍ତରରେ ହଉ, ଆମେ ସବୁଆଡ଼ୁ ବିଫଳ ହେଇଗଲେଣି, ବ୍ୟସ୍ତ ହେଇଗଲେଣି। କିନ୍ତୁ ବିରୋଧୀ ଦଳର ବ୍ୟକ୍ତି ହିସାବରେ କି ଓଡ଼ିଶାବାସୀ ହିସାବରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୀରେ ଧୀରେ ଆମେ ୟାଙ୍କ ମାନେ ଯେଉଁ କଳା କରତୁତ ଗୁଡ଼ାକୁ ଧୀରେ ଧୀରେ ଆମେ ଧରୁଛେ। ସମୟ ଆସିପାରେ ଜଲ୍ଦି, ମାନେ କିଛି କହିହେବନି, ଶ୍ରୀ ଜଗନ୍ନାଥଙ୍କର କେତେବେଳେ ମାନେ ୟାଙ୍କ ଉପରେ ସେ ଯେଉଁ ଦୃଷ୍ଟିଟା ଆସିବ ଯେ ୟାଙ୍କୁ ହଟେଇବାର ଦୃଷ୍ଟି, ସିଏ ହିଁ ବାଟ କାଢ଼ି ନେବେ। ଆଉ ଏ ସରକାରକୁ କେମିତି ହଟାଯିବ, ଭଗବାନଙ୍କୁ ବି ଡାକିବା ଆଉ ଧୈର୍ଯ୍ୟ ବି ଧରିବା।
ଭାଇ, ଏଠି ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଏବେ ରିସେଣ୍ଟ ଯେଉଁ ସ୍ନାନ ପୂର୍ଣ୍ଣିମା ହେଇଥିଲା, ସେଠି ଯେଉଁ ଇନସିଡେଣ୍ଟ ହେଇଥିଲା କି ପ୍ରାୟତଃ ଲୋକମାନେ କହୁଛନ୍ତି କି ସେଠି ଯାଇଥିଲେ ତାଙ୍କ ପ୍ରମୋସନ କରିବା ପାଇଁ, କ'ଣ ମତ ରହିବ ଆପଣଙ୍କର?
ମୁଁ ସେଇଟା ବି ୱାନ୍ ଅଫ୍ the points. ମୋତେ ଲୋକମାନେ ଏଇଟା ବହୁତ ଡିସ୍କସନ୍ କରିଛନ୍ତି, ସବୁ ମାନେ ସବୁ ସ୍ତରର ବ୍ୟକ୍ତିମାନେ ଏଇ ବିଷୟରେ ବି ଡିସ୍କସନ୍ ହେଉଛି ଯେ ସ୍ନାନ ପୂର୍ଣ୍ଣିମାରେ ଆମେ ଠାକୁରଙ୍କୁ ଦେଖିବାକୁ ଯାଉଛୁ ନା ଏ ନେତା ଗୁଡ଼ାଙ୍କୁ ଦେଖିବାକୁ ଯାଉଛୁ। ଆଉ ଆଜି ପର୍ଯ୍ୟନ୍ତ କେହି ସାହସ କରିନଥିଲେ ଯେ ଠାକୁରଙ୍କ ସାମ୍ନାରେ ଆସି କିଏ ସାଇଡ଼ରେ ଛିଡ଼ା ହେଇଯାଆନ୍ତି, କିଏ ନମସ୍କାରଟେ କରିଦିଅନ୍ତି। ସବୁ କାହିଁକି ଯେତେବେଳେ ତମେ ଆସିଛ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ନମସ୍କାରଟା କରିଦେଇ ପଳ। କିଏ ଯାଇକି ସେଠି ହାତ ହଲେଇକି ଏଇ ଯେଉଁ ଡ୍ରାମା କରିଛନ୍ତି, ଯେମିତି ରାଜନୀତିକ ପେଣ୍ଡାଲରେ ଯାହା ହୁଏ, ସେଥିରେ ସେ ଏକୁଟିଆ ନାହାନ୍ତି। ଆଦିବାସୀ ଚିଫ୍ ମିନିଷ୍ଟର ଏକୁଟିଆ ନାହାନ୍ତି, ତାଙ୍କ ହାତରେ ଆଇନ ମନ୍ତ୍ରୀଠୁ ଧରି ସେଥିରେ ସେବାୟତ ମାନେ ବି ଅଛନ୍ତି। ମାନେ ସେ ପଛଉନାହାନ୍ତି, ଭୟ ଟିକେ ଲାଗୁନି। ଆମେ ସାମ୍ନା କରିବାକୁ ଠାକୁରଙ୍କୁ ହେଲା ବେଳକୁ ଆମ ଭିତରେ ଗୋଟେ ଭୟ ପଳେଇ ଆସୁଛି। ଆମେ ଦର୍ଶନ କଲା ବେଳକୁ ବି ଯେତେବେଳେ ନମସ୍କାରଟେ ମାରିବାକୁ ମୁଣ୍ଡ ମାରୁଛେ, ସେତିକି ଗୋଟେ ଭୟ ଆସିଯାଏ ଯେ ଆମେ ଠାକୁରଙ୍କ ସାମ୍ନାରେ ଅଛେ। ମୋ ମାନେ ମନ ଭିତରେ ଆସେ ଯେ ଯାହା ଯାହା ଭୁଲ କରିଥିବି ମୋତେ କ୍ଷମା କରିବେ। ଫାର୍ଷ୍ଟ ଜିନିଷ ଏଇଟା ଆସେ, ପରେ କ'ଣ ମାଗିବା ଅଲଗା କଥା। ପ୍ରଥମ ଜିନିଷ ମନରେ ଆସେ ଯେ ଯଦି କିଛି ଭୁଲ କରିଛି ମୋତେ କ୍ଷମା କରିବେ। ତାଙ୍କ ଆଗରେ ଆପଣମାନେ ପୁଣି ପଛକୁ ବୁଲି ସେଠି ରାଜନୀତି କଲା ବେଳକୁ ହିରୋ ଷ୍ଟାଇଲ ମାରିବାକୁ ଚେଷ୍ଟା, ଯେମିତି ପଖାଳରେ ଏମାନେ ଦେଖେଇ ହେଉଥିଲେ ସେଠି କରି, ଆର ଦଣ୍ଡ ଯେମିତି ହେଲେ ମିଳିବ ଆଜ୍ଞା। ସେ କେଉଁ ରୂପରେ ଆସିବ, କେମିତି ଆସିବ, ଆପଣମାନେ ଧୀରେ ଧୀରେ ଦେଖୁଛନ୍ତି। ଏ ଯେଉଁ ବହି, ଏତେ ବହି ଖାତା ଯେଉଁ ଛୋଟ ପିଲାଙ୍କର, ଏଇଟା କ'ଣ କିଏ ବନେଇ ପାରିବ, କିଏ କରିପାରିବ? ଇଏ ବଦନାମ କାହିଁ ହେଉଛନ୍ତି? ତାଙ୍କ କର୍ତ୍ତୃତ୍ୱ ପାଇଁ ହେଉଛି, ତାଙ୍କ କାରନାମା ପାଇଁ ହେଉଛନ୍ତି। ଏଇଟା କିଏ ତିଆରି କରିପାରିବ? ଏଇଟା ତାଙ୍କରି ଲୋକ ବନେଇଛନ୍ତି, ସେଇମାନେ ହିଁ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଉଛନ୍ତି। କିଏ କାହାକୁ କ'ଣ କିଛି ବୁଝିପାରୁନାହାନ୍ତି, କାହାକୁ କ'ଣ କହିବେ। ଇଥେନଲରେ ମାନେ କେଉଁ ବି ସ୍ତରର ହଉ, ସ୍କୁଲ ଶିକ୍ଷା ଅନୁଷ୍ଠାନ ହଉ, ରୋଡ଼ ହଉ, ମନ୍ଦିର ହଉ, ଠାକୁର ହଉ, ଠାକୁରଙ୍କ ବହି ହଉ, କେଉଁ କାହାକୁ ଏମାନେ ଛାଡ଼ିବେନି। ଖାଇବା ପଖାଳ ହଉ, କେଉଁ ସ୍ତରରେ ଏମାନେ ଦୁର୍ନୀତି କରୁନାହାନ୍ତି ବୋଲି ନାହିଁ। ଆଗକୁ ଆଗକୁ ଆହୁରି ଧୀରେ ଧୀରେ ବାହାରିବ ଆହୁରି।
ବାଧା ଦେବାକୁ ଚାହିଁବି ଆପଣଙ୍କୁ ଏଠି। ଯଦି ଆମେ ଦେଖିବା, ବିଜେପି ସରକାର ଆସିବା ପରଠୁ ନାରୀ ସଶକ୍ତିକରଣ ନାରାବାଜି ଚଲେଇଛନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ହବ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। କ'ଣ କହିବେ ସାର୍?
ଦେଖନ୍ତୁ, ଇଏ ମାନେ ଆପଣଙ୍କ ପାଖେ ରେକର୍ଡେଡ଼ ଅଛି ଡେଟା, ଆପଣ କାଢ଼ିପାରନ୍ତି। ମାନେ କ୍ରାଇମ୍ ଏଗେନଷ୍ଟ ଓମେନ୍ ଖାଲି ନୁହଁ, କ୍ରାଇମ୍ ରିପୋର୍ଟ ଗୁଡ଼ା ଯେତେବେଳେ ଆସିବ, ଯେଉଁ ଆନାଲିସିସ୍ ଗୁଡ଼ା ଆସିବ, ଆସେସମେଣ୍ଟ ଗୁଡ଼ା ପ୍ରତି ବର୍ଷ କି 2 ବର୍ଷରେ ଥରେ ଆସେ, ମୋର ମନେ ପଡ଼ୁଛି ପ୍ରତି 2 ବର୍ଷରେ ଥରେ ପବ୍ଲିଶ ହୁଏ। ଯେଉଁ ପବ୍ଲିଶ ହେଇଥିଲା, ଓଡ଼ିଶାର କ୍ରାଇମ୍ ରେଟ୍ରେ ରାଙ୍କ ଉପରକୁ ପଳେଇଲାଣି, ଯେଉଁଠିକି ଆମେ ତଳ ସ୍ତରରେ ରହିବା କଥା, ନିଲ୍ କ୍ରାଇମ୍, ଇଏ ସ୍ତର ଆଙ୍କର ପୁରା ନମ୍ବର ୱାନ୍ ପଳେଇଲାଣି। କ୍ରାଇମ୍ ଏଗେନଷ୍ଟ ଓମେନ୍ରେ ତ ଇଏ ରେକର୍ଡ ବିଟ୍ କରିଗଲେଣି। ସିଏ ବି ଫ୍ରିରେ ଗିନିସ୍ ୱାର୍ଲଡ ରେକର୍ଡରେ ପାଇବେ। ମାନେ ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି ଦେଢ଼ ବର୍ଷ ତଳେ, ଯେତେବେଳେ ୟୁଏସ୍ରୁ ଗୋଟେ ଆଡ଼ଭାଇଜରୀଟେ ଆସିଥିଲା ୟୁଏସ୍ରୁ ତାଙ୍କ ନାଗରିକମାନଙ୍କ ପାଇଁ ଯେ ଓଡ଼ିଶା ସେଫ୍ ନୁହଁ, ଟିକେ ଧ୍ୟାନ ଦେବେ, ମନା କରୁନୁ ଯିବାକୁ, କିନ୍ତୁ ଧ୍ୟାନ ଦେବେ, ସେଇଟା ସେଫ୍ ନୁହଁ। ତ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ଆମେ ସମସ୍ତେ ରାଜ୍ୟବାସୀ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ କହିଲି, ଏମିତି ଗୋଟେ ଆଡ଼ଭାଇଜରୀ, ପୁଣି ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟ, ଆପଣ ସିଧା ସିଧା ପାଇଗଲେ। କ'ଣ ଗୋଟେ ଫେଲୋସିପ୍ କରିଥିବା ଝିଅଟେ, ମାନେ ହାଇଲି କ୍ୱାଲିଫାଇଡ୍, କାଲି ସକାଳେ ସେ ରିସର୍ଚ୍ଚ କଲା ପରେ କନ୍ଧମାଳ ଏରିଆ ହଉ, ଯେଉଁ ଜାଗାକୁ ସେମାନେ ଆସିଛନ୍ତି, ଯାହାକୁ କୁହନ୍ତି ବ୍ୟାକୱାର୍ଡ଼ ଷ୍ଟେଟ୍, ମାନେ ବ୍ୟାକୱାର୍ଡ଼ ମାନେ ଅଞ୍ଚଳ, ତାକୁ ସେମାନେ ରିସର୍ଚ୍ଚ କରୁଛନ୍ତି, ଫେଲୋସିପ୍ କରୁଛନ୍ତି, ପଢ଼ୁଛନ୍ତି, ଇଣ୍ଟର୍ନସିପ୍ ଆଗକୁ କରିବେ, ପିଏଚଡିଟେ କରିବେ, ସେମାନେ ବାହାର ଦେଶକୁ ଯିବେ, ସେଠି ରେପ୍ରେଜେଣ୍ଟ କରିବେ ଇଣ୍ଡିଆକୁ। ତ ତାଙ୍କୁ ଆମେ କ'ଣ ତାଙ୍କ ତା ସେ ଯେଉଁ ମହିଳାଟି କି ତାଙ୍କ କ୍ଲାସମେଟ୍ଟି, ତାଙ୍କ ବ୍ୟାଚମେଟ୍, ତାଙ୍କ କଲେଜ, ସାରା ଦେଶ ରାଜ୍ୟ ଯେତେବେଳେ ଜାଣିଲା ଯେ ଏତେ କ୍ୱାଲିଫାଇଡ୍ ଝିଅ ମାନେ ଷ୍ଟୁଡେଣ୍ଟସ୍ ମାନେ ଫେଲୋସିପ୍ କରୁଛନ୍ତି, କାଲି ଆଗକୁ କ'ଣ କ'ଣ କ୍ୱାଲିଫିକେସନ୍ ନ କରିବେ, କେଉଁଠି ପ୍ରଫେସର୍ସ ହେବେ, କେଉଁ ସ୍ତରକୁ ସେମାନେ ଯାଇପାରନ୍ତି, ତ ସେମାନଙ୍କୁ ଏଭଳି ଟର୍ଚର କରିକି ଆମେ ଛାଡ଼ିଛେ। ତାଙ୍କୁ ଆକ୍ଚୁଆଲି ମୋଲେଷ୍ଟ କରାଯାଇଛି। ଆମେ ସମସ୍ତେ ଜାଣିଛେ ସେ ମୋଲେଷ୍ଟ ହେଇଛନ୍ତି। ସେ କେସ୍ଟା କେମିତି ଫର୍ମେସନ୍ ହେବ ମୁଁ କହିପାରିବିନି, କିନ୍ତୁ ସେମାନେ ମୋଲେଷ୍ଟ ହେଇଛନ୍ତି, ପୁରା କ୍ୟାମେରା ଆଗରେ ମୋଲେଷ୍ଟ ହେଇଛନ୍ତି। ତାଙ୍କୁ ଦେଖୁଛେ ତାଙ୍କ ବସ୍ତ୍ର ଗୁଡ଼ାକୁ କେମିତି ଚିରିକି ଫୋପାଡ଼ୁଛନ୍ତି। ମାନେ ଆମ ଓଡ଼ିଶାବାସୀ ଏ ସ୍ତରକୁ କେବେ ହେଇଗଲେ, ରାକ୍ଷସ ହେଇଗଲେ ମୁଁ ବି ଜାଣିନି। କେବେ ଏ ପରିବର୍ତ୍ତନ ଆସିଲା ଏଇ 1.5 ବର୍ଷ 2 ବର୍ଷ ଭିତରେ? ପ୍ରଶାସନ ଢିଲା ରହୁଛି ବୋଲି, ପ୍ରଶାସନ ଉପରେ ଯେଉଁ ନେତୃତ୍ୱ ଅଛନ୍ତି ସେମାନେ ଛୁଟ ଦେଇଛନ୍ତି ଯେ ତମେ ଯାହା କରିବାକୁ ଚାହୁଁଛ କର, ଧର୍ମ ନାଁରେ କର, ନହେଲେ କ୍ରାଉଡ଼ ଯେଉଁ କ୍ରାଇମ୍ ଯେଉଁ କୁହନ୍ତି ସେ ତା ଉପରେ କର। ମାନେ ଏଇଭଳି ମାନେ ହିନିୟସ୍ କ୍ରାଇମ୍କୁ ସେମାନେ କେମିତି ଆକ୍ସନ୍ ନେଉଛନ୍ତି? ତ ଆକୁ ସେମାନେ ବେଲ୍ରେ ବାହାରି ସାରିଲେ ନା ନାହିଁ? ଆଉ ଯେତେବେଳେ ବାହାରିବେ, ବିଜେପି ଯେଉଁ ଗୋଟେ ପ୍ରଥା ଆରମ୍ଭ କରିଛି ଯେ ରେପିଷ୍ଟମାନଙ୍କୁ କେମିତି ସୁନ୍ଦର ଭାବେ ଫୁଲମାଳ ପିନ୍ଧେଇ, ରଥ ତିଆରି କରି, ରଥରେ ବସେଇ welcome କରିକି ତାଙ୍କ ଘରକୁ ନେଉଛନ୍ତି। ଏଇଟା ତ ବିଜେପି ଆରମ୍ଭ କରିଛି, ଆମେ ତ କରିନୁ। ବିଭିନ୍ନ ଜାଗାରେ ଆପଣ ଦେଖିଛନ୍ତି। ତ ଏମାନଙ୍କୁ ବି ଆଜ୍ଞା କନ୍ଧମାଳରେ ଯୋଉଠି ଯୋଉଠି ହେଇଛି, ଆପଣ ଆଶ୍ଚର୍ଯ୍ୟ ହେବେନି ଯେ ଡିଷ୍ଟ୍ରିକ୍ଟ ଜେଲରୁ ଯେତେବେଳେ ବାହାରିବେ ତାଙ୍କୁ ଫୁଲମାଳ ପିନ୍ଧେଇକି ବାହାର କରିବେ, ଆଉ ସେ ଅଞ୍ଚଳର ନେତା କରେଇବ, ବିଜେପିର ହିଁ ହେବ। ତ ଆମେ ରାଙ୍କିଙ୍ଗରେ ନମ୍ବର ୱାନ୍ ଆଡ଼ିକି ଗଲେଣି। ଏବେ ରିସେଣ୍ଟଲି ଯେଉଁ ଗୋଟେ ବାପା ପୁଅ ଲଭ୍ ଆଫେୟାର ନା କ'ଣ, ମାନେ ମୁଁ ଯାହା ଶୁଣିବାକୁ ମିଳୁଛି ଲଭ୍ ଆଙ୍ଗେଲ ରହୁଛି, ଭଲ ପାଇବା ଆଙ୍ଗେଲ ରହୁଛି, ଯେଉଁ ପୁଅଟାକୁ ପୁଅ ଆଉ ବାପା ଘର ଭିତରେ ପଶିକି ବାଡ଼େଇକି ମାରିଲେ, ଏମ୍ସରେ ମରିଗଲେ। ସେ ଝିଅ ତାଙ୍କ ତା ଭଉଣୀଟାକୁ ବି ଛାଡ଼ିନାହାନ୍ତି, ସିଏ ବି ଏପର୍ଯ୍ୟନ୍ତ ଆଇସିୟୁରେ ଅଛନ୍ତି। ତ ଭାବନ୍ତୁ ଯେ ତାକୁ ମାଇନର କୁହାଯାଉଛି, ମାଇନର। ତ ତାକୁ ଏଇ ସମୟରେ ସରକାରର କାମ କ'ଣ ଯେ ସେ ଯଦି ବି ମାଇନର କହୁଛନ୍ତି, ଆମର କ୍ରାଇମ୍ ଆମର ଅଛି, ପ୍ରୋଭିଜନ ଅଛି ଯେ ତାଙ୍କୁ ସେଇଭଳି ହିନିୟସ୍ କ୍ରାଇମ୍, ମର୍ଡ଼ର ହଉ କି ପ୍ରି ପ୍ଲାନ୍ଡ କିଛି ବଡ଼ କ୍ରାଇମ୍କୁ ହଉ, ଯଦି ସେଇଭଳି କ୍ରାଇମ୍କୁ ଆଡଲ୍ଟ ହିସାବରେ ଟ୍ରିଟ୍ କରାଯାଉ, ପୋଲିସ ସେଇଭଳି ତଦନ୍ତ କରିବ ତ, ସେଇଭଳି ଦଫା ଲଗେଇବ ତ, ସେଇଭଳି ଯେଉଁ କମିଟି ବସିବ ଯେ ଏମାନଙ୍କୁ ମାଇନର କୁହାଯିବ କି ଆଡଲ୍ଟ କୁହାଯିବ, ସେତେବେଳେ କିଛି ଧାନ୍ଦଲି ହେବନି ତ? ଆମ ସିଷ୍ଟମ୍ ହିଁ ଏତେ ଖରାପ ହେଇଯାଇଛି ଯେ ଯଦି ଏମାନଙ୍କୁ ମାଇନର କରିଦେଲେ ତ ଇଏ ଖସିଗଲେ, ଦୁଇଟା ମର୍ଡ଼ର କରିକି ଖସିଯିବେ। କ'ଣ ବର୍ଷେ 2 ବର୍ଷ ରହିବେ ଜୁଭିନାଇଲ୍ ହୋମ୍ରେ, ବାହାରିଲେ ଆଉ କ'ଣ ସେ ତାପରେ ବାହାରିଲା ପରେ ଗୋଟେ ଦାଦା ବଟି ଆରମ୍ଭ ହେଇଯିବ ତାଙ୍କର, କାହିଁକିନା ଆମେ ମର୍ଡ଼ର କରିକି ଆସିଛୁ। ତ ଏଇଭଳି କାମ ଗୁଡ଼ା ଏଇ ଆଙ୍କୁ ଆଡଲ୍ଟ ମାନାଯିବା ପାଇଁକି ଆମ ସରକାର କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଇଛନ୍ତି? ପଦକ୍ଷେପ ମାନେ ଇନ୍ the sense ଆମର ମନ୍ତ୍ରୀ କ'ଣ କହିଛନ୍ତି? ହୋମ୍ ମିନିଷ୍ଟରଙ୍କର କିଛି ଆସିଲାଣି ଷ୍ଟେଟମେଣ୍ଟ କି ତାଙ୍କର ପୋଲିସ ଡିପାର୍ଟମେଣ୍ଟରେ ତଦନ୍ତ ହେଇଛି, ଆରେଷ୍ଟ ହେଇଛନ୍ତି, ହେଇଛି।
ବଟ୍ ଆମେ ଜାଣିଛେ ଯେ ତାଙ୍କୁ ପ୍ରେସ୍ରେ ସେମାନେ ଜୁଭିନାଇଲ୍ ବୋଲି ହେଇଯାଇଛି, ମାଇନର। କିନ୍ତୁ ସେ ମାଇନରକୁ ଆଉ କେଉଁ ବି ଦେଶରେ ଦେଖନ୍ତୁ, ଛୋଟ ଛୋଟ କେସେସ୍ ଯଦି ଆପଣ ଆମେରିକାରେ ପଢ଼ିବେ କି ଆଉ କେଉଁଠି ପଢ଼ିବେ, ଏଭଳିଆ କ୍ରାଇମ୍କୁ ସେମାନେ କେବେ ମାଇନର ଡିକ୍ଲେୟାର କରିବେନି, ଇମିଡ଼ିଏଟଲି କାମ ଆରମ୍ଭ କରିଦେବେ ତାଙ୍କୁ କେମିତି ଆଡଲ୍ଟ ହିସାବରେ। ତା ଭଳିଆ କିଛି ଷ୍ଟେଟମେଣ୍ଟ ଆସିଲାଣି? ତ ଏ ମେଚୁରିଟି କାହିଁ? ଏ ତାଙ୍କ ନେତାଙ୍କ ଉପରେ, ନେତାଙ୍କ ପାଖରେ ମେଚୁରିଟି କାହିଁ? ଯଦି ମୁଁ ଷ୍ଟଡି କରିପାରୁଛି ଆଉ ମୋତେ ଲାଗୁଛି ଯେ ନାଇଁ, ତାଙ୍କୁ ଆଡଲ୍ଟ ଭଳିଆ ଟ୍ରିଟ୍ କରାଯାଉ, ତ ଆମର ସିଷ୍ଟମ କାହିଁ ସେ କଥା କହୁନି? ଆମ ମନ୍ତ୍ରୀମାନେ କାହିଁ କହୁନାହାନ୍ତି? ଆମର ସେ ଅଞ୍ଚଳର ନେତାମାନେ କାହିଁ କହୁନାହାନ୍ତି? ସେ ଅଞ୍ଚଳର ନେତୃତ୍ୱ କାହିଁ, ଯିଏ ଏମଏଲଏ ହେଇଥିବ? କାହିଁକିନା ସେମାନେ ତ ହିଂସା ଶିଖଉଛନ୍ତି, ଠେଙ୍ଗା ଉଠେଇବା, ଖଣ୍ଡା ଉଠେଇବା। ତ ସେ ବ୍ୟକ୍ତି କାହିଁ, ସିଏ କାହିଁ କହୁନି ଯେ ହଁ, ମୁଁ ଏମଏଲଏ ହିସାବରେ ବି ମୋର ଦାୟିତ୍ୱ ଅଛି ଯେ ମୋ ହିସାବରେ ଆଙ୍କୁ ମାଇନର ଟ୍ରିଟମେଣ୍ଟ ନାହିଁ, ଆଙ୍କୁ ଆଡଲ୍ଟ ହିସାବରେ ନେବା ଦରକାର, ପୋଲିସ ସେଇଭଳି ତଦନ୍ତ କରିବା ଦରକାର, ସେଇଭଳି ଦଫା ଲଗାଇବା ଦରକାର? କିଛି ନାହିଁ। ତାକୁ ସେମିତି ଆମେ 2 ଦିନ ଖଣ୍ଡେ ହେଡ଼ଲାଇନ୍ସରେ ଶୁଣିଲେ, ସେ ଗଲାଣି। ସେ ଭଉଣୀଟା ଆଇସିୟୁରେ ପଡ଼ିକି ଅଛି, ସେ ବି ବଞ୍ଚିବ ନ ବଞ୍ଚିବ ଠିକ୍ ନାହିଁ। ତ ସ୍ଥିତି ବହୁତ ଖରାପ ଆଜ୍ଞା। ଆଉ ଇଏ ସବୁ ଯେଉଁ ତାଙ୍କ କାରନାମା, ଯେଉଁ ଲିଷ୍ଟ ଉପରେ ଲିଷ୍ଟ ବଢ଼ି ବଢ଼ି ଯାଉଛି, ଏଇଟା ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ ହିଁ ବାଟ କାଢ଼ୁଛନ୍ତି ଆଙ୍କୁ ହଟେଇବାର। ପବ୍ଲିକ ପୁରା ଅସ୍ତବ୍ୟସ୍ତ ହେଇଗଲାଣି। ସେମାନେ ମାନେ ଏତେ ବ୍ୟାକୁଳ ଏ ସରକାରକୁ ହଟେଇବା ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବାପସ ଆଣିବା। ସେଇ ଯେଉଁ ସରକାରଟା ମାନେ ଅତ୍ୟନ୍ତ ଆମକୁ ଦରକାର ଅଛି, ବହୁତ ଜରୁରୀ ଅଛି।
ଆଗରୁ ଦେଖିବାକୁ ମିଳୁଥିଲା ଓଡ଼ିଶାରେ ବେକାରୀ ସମସ୍ୟା ଦେଖାଦେଇଥିଲା, କିନ୍ତୁ ଏବେ ଯେମିତି ହେଲାଣି, ବହି ଉପରେ ପ୍ରଶ୍ନ ଉଠୁଛି, ବହି ପିଲାଙ୍କ ପାଠପଢ଼ା ଉପରେ ଉଠୁଛି କି ସାକ୍ଷରତା ଉପରେ ପ୍ରଶ୍ନବାଚୀ ଉଠିଲା ଏବଂ ଯଦି ସାକ୍ଷରତା ନଥିବ, ଲୋକମାନଙ୍କର ମାନସିକ ଚିନ୍ତାଧାରା ବଦଳିବ।
ଆପଣ ମୋତେ କୁହନ୍ତୁ, ଆପଣଙ୍କର ପିଲା ଛୁଆଙ୍କୁ ଆପଣ ଓଡ଼ିଆ ମିଡ଼ିୟମରେ ପଢ଼େଇବେ କି? ହଁ, ତ ମୁଁ ତ କହୁଛି ଯେ ଯାହାକୁ ପଚାରେ ସେ ମନା କଲେଣି, ଓଡ଼ିଆ ମିଡ଼ିୟମରେ ଆମେ ପଢ଼େଇ ପାରିବୁନି। କାହିଁକିନା ଏଭଳି ତଥ୍ୟ, ଏଭଳି ବହି ଆଉ ଭୁଲ ଦେଖିଲା ପରେ ବି ତାକୁ ସଂଶୋଧନ ନ କରିବା, ସେଇଟା ହେଉଛି ସବୁଠୁ ବଡ଼ କ୍ରାଇମ୍। 200 କୋଟି ଲାଗିବ ତ, 300 କୋଟି ଲାଗିବ ତ, ଲାଗିଲେ ଲାଗିବ। ଚିଫ୍ ମିନିଷ୍ଟର ସେଇଭଳି ହେବାର ଥିଲା, କହିବାର ଥିଲା ଯାହା ଲାଗିବ, କିନ୍ତୁ ମୁଁ ଶିକ୍ଷାକୁ ନେଇକି ଚାନ୍ସ ନେବି ନାହିଁ। ଭୁଲ ହେଇଛି, ମୁଁ ଭୁଲ ମାନୁଛି, ଏନକ୍ୱାରି ବସିବ, ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ଟର୍ମିନେଟ୍ କରାଯିବ, କିନ୍ତୁ ବହି ଭୁଲ, ବହି ଭୁଲ ତଥ୍ୟ ଦିଆଯିବ ନାହିଁ। ତାକୁ ୱିଡ୍ର କରାଯିବ, ଇମିଡ଼ିଏଟ୍ ରିପ୍ରିଣ୍ଟ କରାଯିବ। ରିପ୍ରିଣ୍ଟ କରିବା ଯାଇକେ ଯେଉଁଭଳି ସ୍କୁଲ ଚଲେଇବା କଥା ଆମେ ଚଲେଇବୁ, କିନ୍ତୁ ସେ ଭୁଲ ଖାତା ବହି ତଥ୍ୟରେ ହେବନି। ଆମେ ପୁରୁଣା ଗତ ବର୍ଷର ପଛେ ବହିରୁ ପଢ଼େଇବୁ, କିନ୍ତୁ ଏ ବର୍ଷର ଏ ବହି ଯିବନି। ଯଦି ଏଭଳି ଚିଫ୍ ମିନିଷ୍ଟର ହେଇଥାନ୍ତା, ତାହେଲେ ମାନିଥାନ୍ତେ ଯେ ଇଏ ଗୋଟେ ସରକାରରେ ଗୋଟେ ସରକାର ଚାଲିଛି। ଦମ ଅଛି କହିବାର? କହିପାରିବେନି। ପଖାଳ କିନ୍ତୁ ଖାଇପାରିବେ ବିରିୟାନୀ ସାଥିରେ। ସେ କାମ ପାଇଁକି ସେ ନମ୍ବର ୱାନ୍। ଆଉ ମୁଁ ମାନେ 100 କ'ଣ, ମୁଁ ପୁରା ମାନେ ଟେବୁଲ ବାଡ଼େଇକି କହିପାରିବି, ଯଦି ଏଭଳି କିଛି ବି ଭୁଲ ହେଇଥାନ୍ତା ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ, ପ୍ରଥମେ ତ ସେମାନେ କେହି ଚାକିରିରେ ନଥାନ୍ତେ ଏତେବେଳକୁ। ସରି, ସେ ଚାକିରି ହିଁ ନ, ଭୁଲ ତ ହେଇନି, ଚାକିରି ହିଁ ନଥାନ୍ତେ। ଆଉ ଏ ଭୁଲ ବହି କେବେ ବି ଷ୍ଟୁଡେଣ୍ଟଙ୍କ ପାଖକୁ ପହଞ୍ଚି ନଥାନ୍ତା। ଯେତେବେଳେ ଧରା ପଡ଼ିଲା, ସେଇଠୁ ଡିଷ୍ଟ୍ରିବ୍ୟୁସନ୍ ବନ୍ଦ ହେଇଥାନ୍ତା, ସେଇଠୁ ୱିଡ୍ରଲ୍ ହେଇଥାନ୍ତା, ବାପସ ନେଇଥାନ୍ତେ, ନୂଆ ପ୍ରିଣ୍ଟ ହେଇକି ଏତେବେଳକୁ ପହଞ୍ଚି ସାରନ୍ତାଣି, ଯଦି ସେତିକି ସଶକ୍ତ ଚିଫ୍ ମିନିଷ୍ଟରଟି ହେଇଥାନ୍ତେ କି ସରକାର ହେଇଥାନ୍ତେ। ଏମାନେ କ୍ୟାଜୁଆଲି ନେଉଛନ୍ତି, ଆସିଯାଇଛନ୍ତି ସରକାରକୁ ବାଇ ମିଷ୍ଟେକ୍। ଯେମିତି ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ, ବାଇ ମିଷ୍ଟେକ୍ ଆସିଛନ୍ତି ସରକାରକୁ, ଆଉ ସେଇ ହିସାବରେ ସେ ବାରମ୍ବାର ଭୁଲ ବି କରୁଛନ୍ତି ସବୁ କ୍ଷେତ୍ରରେ। ତ ମିଷ୍ଟେକ୍ ସରକାର, ଫୁଲ୍ ଅଫ୍ ମିଷ୍ଟେକ୍ସ।
ଦେଖିବା, ବୃଦ୍ଧ ବୃଦ୍ଧା କି ଯେଉଁମାନେ ଅଛନ୍ତି, ଏ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭତ୍ତା ଦିଆଯାଉନି। ପିଲାମାନଙ୍କ ବହି ସଂଶୋଧନ ପାଇଁ କହିଲେ ନା ପଇସା ନାହିଁ, କିନ୍ତୁ ଲକ୍ଷ୍ମୀ ପୁରାଣ ବହି ରିନୋଭେସନ କରିକି ବାଣ୍ଟିବା ପାଇଁ ପଇସା କୋଉଠୁ ଆସୁଛି?
ଦେଖନ୍ତୁ, ଡାଇଭର୍ଟ କରିବାକୁ ଶ୍ରୀ ନବୀନ ପଟ୍ଟନାୟକ ଆଉ ଶ୍ରୀ ଭି କେ ପାଣ୍ଡିଆନଙ୍କ ନାଁରେ ଗୋଟେ କ'ଣ ହେଲିକପ୍ଟର ରାଇଡ୍ ଉପରେ 2 ବର୍ଷ 2.5 ବର୍ଷ ହେଇଗଲାଣି। ଯଦି କରିବାର ଥିଲେ କରିପାରିଥାନ୍ତେ। ଯେତେବେଳେ ଆପଣଙ୍କର ବିଫଳତା ଯେତେବେଳେ ଏତେ ଭରି ଯାଉଛି ଯେ ବାଲ୍ଟି ଭରିଗଲାଣି ପୁରା, ସେତିକି ବେଳେ ଆପଣ ଡାଇଭର୍ଟ କରିବାକୁ ପୁଣି ଗୋଟେ ଶ୍ରୀ ଭି କେ ପାଣ୍ଡିଆନ ନାଁ ଉଠେଇଦେଲେ ହେଡ଼ଲାଇନ୍ସ ଚେଞ୍ଜ ହେଇଯିବ। ଏଇଟା ଲକ୍ଷ୍ମୀ ପୁରାଣଟା ଟୋଟାଲି ଏଇ ଦିନେ 2 ଦିନର ଏମର୍ଜେନ୍ସି ଏସ୍କେପ୍ ପ୍ଲାନ୍। ଏଇଟା ପୁରା ଏସ୍କେପ୍ ଏମର୍ଜେନ୍ସି ରୁଟ୍ ଦେଖିଛନ୍ତି, ଏୟାରପ୍ଲେନ୍ ଏମର୍ଜେନ୍ସି ଥାଏ, ଆଉ କେଉଁ ବାଟ ନଥାଏ ତ ଏମର୍ଜେନ୍ସି ପଟେ ଯିବ। ତମକୁ ଆସିକି ଏୟାର ହୋଷ୍ଟେସ୍ ବତାଏ ଏମିତି ଏମିତି, ଆଉ କିଛି ବାଟ ନଥିବ ତ ଆଜ୍ଞା ମୁଁ କହିଲେ ଏମର୍ଜେନ୍ସି ରୁଟ୍ଟା ଖୋଲିବେ, ଖୋଲିଲେ ଆପଣ ଖସି ପାରିବେ। ଇଏ ହେଉଛି ସେ, ଇଏ ଆଙ୍କ ପାଖେ ଆଉ କିଛି ବାଟ ନାହିଁ। ଇଏ ମ୍ୟାଡ଼ାମ୍ ଇଏ ଆଙ୍କ ନିଜ ସ୍ଥିତି ତାଙ୍କ ନିଜ କନଷ୍ଟିଟୁଏନ୍ସିରେ ନାହିଁ, ତାଙ୍କୁ ତାଙ୍କ କନଷ୍ଟିଟୁଏନ୍ସିରେ ରିଜେକ୍ଟ କରିସାରିଲେଣି। ତାଙ୍କ ନିଜ କନଷ୍ଟିଟୁଏନ୍ସିରେ ଡେପୁଟି ସିଏମ୍ ଆଜିକା ଛିଡ଼ା ହେଲେ କେତେ ଖଣ୍ଡ ଭୋଟ ବି ମୁଁ ମାନେ ବିଶ୍ୱାସ କରିପାରିବେନି ଯେ ଖଣ୍ଡେ ଦୁଇ ଖଣ୍ଡ ଭୋଟ ପାଇବେ ନା ନାହିଁ, ନିଜ ପରିବାରର ଭୋଟ ପାଇବେ ନା ନାହିଁ ଠିକ୍ ନାହିଁ ସେ ଡେପୁଟି ସିଏମ୍ର ହେଲା। ତ ସିଏ ବ୍ୟକ୍ତି ଆସିକି ଡାଇଭର୍ଟ କରିବାକୁ ତାଙ୍କୁ ଦାୟିତ୍ୱ ଦିଆହେଇଛି ଲକ୍ଷ୍ମୀ ପୁରାଣ। ଆଉ କେମିତି ନା ମହିଳାଙ୍କୁ ଲକ୍ଷ୍ମୀ ପୁରାଣର ବହି ନେଲେ ସେ କିଛି ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ଆସିଯିବ। ଆରେ, ତମେ ତ ଭତ୍ତା ଦେଇପାରୁନ। ମାନେ ଭତ୍ତାଟା ତମେ 4 ମାସ ପରେ ଏକାଠି ଦେଲେ କ'ଣ ଯୋଉ 4 ମାସର ମେଡ଼ିସିନ ସେ ଏକାଠି ଖାଇବ କି? ଡକ୍ଟର କ'ଣ କହିଛି ଯେ ସବୁଦିନ କିଛି ଖାଇବାକୁ ନା 4 ମାସରେ ଥରେ ଏକାଠି ଖାଇଦେଲେ ତମ ରୋଗ ଠିକ୍ ହେଇଯିବ? ସେ ମେଡ଼ିସିନ ପାଇଁ ଖର୍ଚ୍ଚ କରୁଥିଲେ, ତାଙ୍କର ଯିବା ଆସିବା ରାସ୍ତା ପାଇଁ, ଯେଉଁଠି ବି ତାଙ୍କର ବେପାର ଥିବ, ହାଟକୁ ଯାଉଥିବେ, ହାଟରୁ ଆସୁଥିବେ, ସେ କିଛି ଖର୍ଚ୍ଚ କରୁଥିବେ, କିଛି ଖାଇବାରେ କରୁଥିବେ, କିଛି ଜଳଖିଆରେ କରୁଥିବେ, ତାଙ୍କ ସ୍ୱାସ୍ଥ୍ୟ ପାଇଁ କରୁଥିବେ। ତାଙ୍କ ସ୍ୱାସ୍ଥ୍ୟ ପାଇଁକି ତାଙ୍କୁ ଦିଆହେଇଛି, ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, ମାନେ ତାଙ୍କ ପରିବାର ଉପରେ ଡିପେଣ୍ଡେଣ୍ଟ ନ ହୁଅନ୍ତୁ, ସେଇଥିପାଇଁ ଦିଆହେଇଛି। ତ ତମେ 5 ମାସ ପରେ ଦେଲେ କ'ଣ ସେ ଯେଉଁ 5 ମାସଟା ଯେଉଁ ସେମାନେ ଯେଉଁ ଆମକୁ ଲାଗୁଥିବ 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା, 3000 ଟଙ୍କା, ଆମେ ଟାଉନରେ ସବୁ ବସୁଛେ, ଆମକୁ ଆଉ ତାର ମୂଲ୍ୟ ଜଣାପଡ଼ୁନି। କିନ୍ତୁ ଯେଉଁମାନେ ପ୍ରକୃତରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ, ତାଙ୍କ ପାଇଁକି ଇଏ ଯେଉଁ 500 ଟଙ୍କା ବି କେତେ ମୂଲ୍ୟବାନ, ସେଇଟା ସିଏ ହିଁ କହିପାରିବେ, ସେଇଟା ଇଏ ଡେପୁଟି ସିଏମ୍ ଜାଣିପାରିବନି। ତ ଏଇଟା ଭତ୍ତାକୁ ଗୋଟେ ଦିନ ବି ଡିଲେ କରିବା ମୋ ହିସାବରେ ଗୋଟେ ବଡ଼ କ୍ରାଇମ୍। ଏଇଟାରେ ମାନେ ନିୟମ ନାହିଁ, କିନ୍ତୁ ଅଲଗା କେଉଁ ଦେଶରେ ଆପଣମାନେ ଦେଖିନେବେ, ପେନସନ୍ ଡିଲେ ହେବ, ବାଇଚାନ୍ସ ସାଲେରୀ ଡିଲେ ହେଲା କିମ୍ବା ଏଇ ଯେଉଁ ଆଲାଉନ୍ସେସ୍ ଡିଲେ ହେଲା, ଏଇଟାରେ ଗଭର୍ଣ୍ଣମେଣ୍ଟକୁ ହଟେଇ ଦିଅନ୍ତି, ଗଭର୍ଣ୍ଣମେଣ୍ଟ ହଟିଯିବ ପୁରା ସାଙ୍ଗେ ସାଙ୍ଗେ। ସେଇ ଟାଇମ୍ରେ ଯେଉଁ ମିନିଷ୍ଟର କି ପ୍ରାଇମ୍ ମିନିଷ୍ଟର ଥିବେ ତାଙ୍କୁ ହଟେଇ ଦିଅନ୍ତି। କେଉଁ ବି ଆପଣ କେଉଁ ବି ଡେଭଲପ୍ ଦେଶରେ ଦେଖନ୍ତୁ, କାହିଁକିନା ଏଇଟା ତମର ଫଣ୍ଡାମେଣ୍ଟାଲ ମାନେ ରାଇଟ୍ ତ ରାଇଟ୍, ମାନେ ଆପଣ ବେସିକ୍ ଜିନିଷ ଏଇଟା ବେସିକ୍, ଆପଣ ବଞ୍ଚିବେ କେମିତି, ସେଇଥିପାଇଁ ତ ଏ ମାନେ ପ୍ରୋଭିଜନଟା ଦିଆହେଇଛି। କିନ୍ତୁ ଯେତେବେଳେ ଏଇଟାକୁ ଆପଣ ଗୋଟେ ଦିନ ନୁହଁ, 10 ଦିନ ନୁହଁ, 15 ଦିନ ନୁହଁ, ଆପଣ 3 ମାସ ନା 4 ମାସ ହେବାକୁ ଗଲାଣି, 4 ମାସ କମ୍ପ୍ଲିଟ୍ ହେବାକୁ ଗଲାଣି, ଆପଣ ଦେଇପାରୁନାହାନ୍ତି। କ'ଣ ପାଇଁ ଦେଇପାରୁନାହାନ୍ତି, କାହିଁକି ଦେଇପାରୁନାହାନ୍ତି, ବଜେଟ୍ ଆଲୋକେସନ୍ କୁଆଡ଼େ ଗଲା? ଆପଣ ଡେଲି ଡେଲି ଫଟୋ ଉଠାଉଛନ୍ତି, ଆଦାନୀ ଅମ୍ବାନୀ କେତେ ଲକ୍ଷ ଇନଭେଷ୍ଟମେଣ୍ଟ, ଇଏ ଲକ୍ଷ, କେତେ ଲକ୍ଷ ରୋଜଗାର। ଆମେ ତ କାହିଁ ଫିଲ୍ଡରେ କିଛି ପାଉନୁ। ଦାଦନ ଯେମିତି ସେମିତି ବଢ଼ି ବଢ଼ି ଚାଲିଛି। ଆପଣ କୁହନ୍ତୁ, ଦାଦନର ପରସେଣ୍ଟେଜ ପ୍ରତି ବର୍ଷ ଯେଉଁ ବଢ଼ୁଥିଲା, ସେ ସୁରତ ଯାଆନ୍ତୁ, ମିଡିଲ୍ ଇଷ୍ଟ ଯାଆନ୍ତୁ କି କେରଲା ଯାଆନ୍ତୁ କି ଦିଲ୍ଲୀ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କମିଛି କି? କେଉଁ ସ୍ତରରେ କମିଛି ମୋତେ କୁହନ୍ତୁ। ସମସ୍ତେ ସେମିତି ହିଁ ରାଜ୍ୟ ଛାଡ଼ିକି ଯାଉଛନ୍ତି ଯୁବକମାନେ, ଏଠି ତାଙ୍କ ପାଇଁ କିଛି ଅପରଚ୍ୟୁନିଟି ନାହିଁ। ତ ଏଇ ଯେଉଁ ଭତ୍ତାଟା ଯେଉଁ ଡିଲେ ହେଇଛି, ଆ ପାଇଁକି ଦୋଷୀକୁ ଦଣ୍ଡ ମିଳିପାରିବ? ଆମର ପ୍ରୋଭିଜନ ନାହିଁ, ସତରେ ଆମ ହାତରେ କିଛି ନାହିଁ। ସେଇଥିପାଇଁ ବେଳେବେଳେ ନେତାମାନେ କହୁଛନ୍ତି ଯେ 5 ବର୍ଷ ପାଇଁକି ଯେଉଁ ଆଙ୍କୁ ଆମେ ଏଲେକ୍ଟ କରିଦେଲେ, ଯଦି ଏଭଳିଆ ଭୁଲ କରିବେ, ଆମ ପାଖରେ ସେ ରାଇଟ୍ ଥିବା ଦରକାର ଯେ ଆମେ ସରକାରକୁ ବାପସ ବି ନେଇପାରିବୁ, ମାନେ ସେ ନେତାକୁ ବାପସ ନେଇପାରିବୁ। ଧର ଅଞ୍ଚଳରେ ଏମଏଲଏ କିଛି ମାନେ ଏଭଳି ଭୁଲ କଲେ, ତ ଚାହିଁଲେ ଆମେ ଭୋଟ କରିକି ମେଜରିଟି କରିକି ତାଙ୍କୁ ପୁଣି ଏମଏଲଏ ପଦରୁ ହଟେଇ ପାରିବୁ। ସେଇଭଳି ପ୍ରୋଭିଜନ ଆମ ସମ୍ବିଧାନରେ ଆସିବା ଦରକାର। ଯଦି ନହେଲା ତାହେଲେ ସରକାର ଏଇଭଳି ସରକାର, ସେ ତାଙ୍କର ଆରାମସେ ବସିଛନ୍ତି, କିଏ ପଖାଳ ଖାଉଛି, କିଏ କେଉଁଠି ବୁଲୁଛି, କିଏ ମାନେ ଆଦାନୀ ସାଥିରେ ବୁଲିଲାଣି, କିଏ ୱାର୍କର ମାନଙ୍କର ଦରମା ବନ୍ଦ କଲାଣି, କିଏ ଭତ୍ତା ବନ୍ଦ କଲାଣି। ତ ସ୍ଥିତି ଗମ୍ଭୀର, ଆମମାନଙ୍କୁ ଏକଜୁଟ ହେଇକି ରହିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଧନ୍ୟବାଦ ଡିଜିଟାଲ ମିଡ଼ିଆକୁ। ମୁଁ କାହିଁକି ଧନ୍ୟବାଦ ଦେଉଛି, ଗତ 3-4 ମାସ ହେଲାଣି ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି, ମାନେ ହୃଦୟରୁ ଧନ୍ୟବାଦ ଡିଜିଟାଲ ମିଡ଼ିଆ, କାହିଁକିନା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଟୋଟାଲି ବିକ୍ରି ହେଇଯାଇଛି। ଯଦି ଆପଣମାନେ ନଥାନ୍ତେ ତାହେଲେ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ। ତ ମୋର ସମସ୍ତ ଡିଜିଟାଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ କହୁଛି, ଛୋଟ ଚ୍ୟାନେଲ୍ ହଉ, ବଡ଼ ଚ୍ୟାନେଲ୍ ହଉ, ଏଷ୍ଟାବ୍ଲିଶ ହଉ ନ ହଉ, ଯେଉଁ କାମ ଆପଣମାନେ କରୁଛନ୍ତି, ପ୍ଲିଜ୍ ଦେଶ ପାଇଁ ସେ କାମ କରିଥିବା ଦରକାର। ଆପଣ ସେମିତି ହିଁ ଚାଲନ୍ତୁ ଆଗକୁ।
ଦର୍ଶକ ବନ୍ଧୁ, ମନ୍ମଥ ଭାଇଙ୍କ ସହିତ କଥା ହେଲେ ଏବଂ ଏବେକା ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର, ତାଙ୍କର ଅସ୍ତିତ୍ୱ ବିଷୟରେ ମଧ୍ୟ ଜାଣିଲେ ଏବଂ କ'ଣ କ'ଣ ସେ କାମ କରିଛନ୍ତି ଯେଉଁଟାକି ଆମ ଜନତାଙ୍କ ପାଇଁ କେତେ ହିତକର ଏବଂ କେତେ ଅହିତକର ସେ ବିଷୟରେ ମଧ୍ୟ ଜାଣିଲେ। ତେବେ କଥା ରହୁଛି, ଏବେ ଯେଉଁ ତ୍ରୁଟି ଆଗକୁ ଆଗକୁ ବଢ଼ିବାରେ ଚାଲିଛି, ଯେଉଁ ସବୁ ଅପରାଧ ଆଗକୁ ଆଗକୁ ବଢ଼ିବାରେ ଚାଲିଛି, ତାହାକୁ କେତେ ଜଲ୍ଦି ସରକାର କଣ୍ଟ୍ରୋଲରେ ଆଣୁଛନ୍ତି କିମ୍ବା ଆଗକୁ ଦେଖିବା କି ସରକାର ବଦଳୁଛି କି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।